ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SBI ବ୍ୟାଙ୍କର ଗୋଟିଏ ବହୁତ ବଡ଼ ଅପଡେଟ୍ ଦେବି। ତ ଯଦି ଆପଣଙ୍କର SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା SBI ବ୍ୟାଙ୍କରେ ପାସବୁକ୍ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଅପଡେଟ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡେଟ୍ଟି ଆସୁଅଛି SBI quick app ତରଫରୁ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି SBI quick ଆପ୍ଟିକୁ ଓପନ୍ କରିକି। ତ ଫ୍ରେଣ୍ଡସ୍, ଏହି ଆପ୍ଟି କେମିତି ଡାଉନଲୋଡ଼ କରିବେ, ମୁଁ ଏହାର ଏହି ଭିଡ଼ିଓର ଶେଷରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, SBI quick ଆପ୍ଟିକୁ ଡାଉନଲୋଡ଼ କରିକି ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଇଣ୍ଟରଫେସ୍ଟି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ account service, ATM cum debit card, product information, ତାପରେ PM social security scheme ଦେଖାଯିବ, ତାପରେ ହୋଲିଡେ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡାଉନଲୋଡ଼ ୟୋନୋ ଆପ୍ଲିକେସନ୍ ଦେଖାଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ହୋଲିଡେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ହୋଲିଡେ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଜାଣିପାରିବେ ଯେ ବ୍ୟାଙ୍କ କେବେ ବନ୍ଦ ରହିବ ଏବଂ କେବେ ଖୋଲା ରହିବ। ତ କେମିତି ଆପଣ ଜାଣିପାରିବେ, ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ ଦିଆଯାଇଛି ହୋଲିଡେ କ୍ୟାଲେଣ୍ଡର। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ କୁହାଯାଇଛି ଆଣ୍ଡ ସାର୍କିଲ୍ ସିଲେକ୍ଟ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠାରୁ ସବୁ ଷ୍ଟେଟ୍ କିମ୍ବା ସବୁ ଡିଷ୍ଟ୍ରିକ୍ଟର ଦେଖିପାରିବେ। ତ ଦେଖନ୍ତୁ, ଅଲ୍ ଷ୍ଟେଟ୍ ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କରିକି ଆମେ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ତ ଯେହେତୁ ଆମେ ହେଉଛୁ ଓଡ଼ିଶାର, ତ ଏଠାରୁ ଓଡ଼ିଶାଟିକୁ ଆମେ ସିଲେକ୍ଟ କରିନେବା। ସୋ ଫ୍ରେଣ୍ଡସ୍, ଏଠାରୁ ମୁଁ ଓଡ଼ିଶାଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଭୁବନେଶ୍ୱର ଆସିଯାଇଛି ସାର୍କିଲ୍, ତ ଭୁବନେଶ୍ୱରଟିକୁ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲୁଅଛି ଫେବୃଆରୀ ମାସ, ତ ଆପଣମାନେ ଜାଣିପାରିଥିବେ। ତ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଶନିବାର ଦିନ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କୁ କେଉଁ କେଉଁ ଶନିବାର ବନ୍ଦ ରହିବ ତାହା ଦିଆଯାଇଛି। ତ ଦେଖନ୍ତୁ, ଏଇଥିରେ 8 ତାରିଖ ଉପରେ ମୁଁ କ୍ଲିକ୍ କରିଦେଉଛି। 8 ତାରିଖ ଉପରେ ଛୁଇଁଦେଲା ପରେ ଦେଖନ୍ତୁ, ସେକେଣ୍ଡ ସଟରଡେ ବ୍ୟାଙ୍କଟି ବନ୍ଦ ରହିବ। ସଣ୍ଡେ ସେକେଣ୍ଡ ସଟରଡେ ଦେଖନ୍ତୁ, ହୋଲିଡେ ନେମ୍ ଆସିଯାଉଛି ତଳେ। ଦେଖନ୍ତୁ, ତଳେ ଆପଣଙ୍କୁ ହୋଲିଡେ ଦେଖାଯିବ, ଡେଟ୍, ଷ୍ଟେଟ୍ ଆଣ୍ଡ ଯାହାକି ହୋଲିଡେ ନେମ୍ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, 22 ତାରିଖ ଗୋଟିଏ ଶନିବାର ଅଛି। ତ 22 ତାରିଖ ଯାହାକି ଫୋର୍ଥ ସଟରଡେ, ଯାହାକି ବ୍ୟାଙ୍କ ବନ୍ଦ ରହିଥାଏ। ତାପରେ 21 ତାରିଖ ଗୋଟିଏ ଦେଖନ୍ତୁ, ଏଠାରେ 21 ତାରିଖ ମହାଶିବରାତ୍ରି, ଯାହାକି ବ୍ୟାଙ୍କ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଜାଣିପାରିବେ। ତ ମାର୍ଚ୍ଚ ମାସର କଥା କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ମାର୍ଚ୍ଚ ମାସରେ ମଧ୍ୟ ଦୁଇଟି ଛୁଟି, ଶନିବାର ଦୁଇଟି ରହିଛି, ଯାହାକି ସେକେଣ୍ଡ ଶନିବାର ଏବଂ ଯାହାକି ଲାଷ୍ଟ ଶନିବାର, ଯାହାକି ଏଠାରେ second Saturday and fourth Saturday। ତାପରେ 10 ତାରିଖ ଛୁଟି ରହିଛି, ଦେଖିପାରୁଥିବେ, ଯାହାକି ହୋଲି ଏଠାରେ ରହିଅଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏହି ଆପ୍ଲିକେସନରେ ବ୍ୟାଙ୍କ କେବେ ଖୋଲା ରହିବ ଏବଂ କେବେ ବନ୍ଦ ରହିବ, ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ ଏବଂ ଆପଣଙ୍କ ବ୍ୟାଙ୍କରେ ଥିବା ସବୁ କାମ ଆପଣ କରିପାରିବେ। ତ ବର୍ତ୍ତମାନ କଥା ରହିଲା, କେମିତି ଆପଣ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠାରୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବା। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରୁ SBI YONO ଲେଖି, ସରି ଫ୍ରେଣ୍ଡସ୍, SBI quick ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, SBI quick. ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ SBI quick ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ତ ଏହିଭଳି ଆପଣଙ୍କୁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ କ୍ୱିକ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ସର୍ଚ୍ଚ କଲା ପରେ ଏହି ଆପ୍ଲିକେସନଟିକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।